ଗରିବ କାନ୍ଦି କାନ୍ଦି ମରିବ, କ'ଣ କରିବ? ପାଖରେ ପଇସା ପତ୍ର ନାହିଁ। ସାଡ଼େ ଶ୍ରଦ୍ଧା କହୁଛି ଆସିବ, ଫିଲ୍ମ ଦେଖିବ, କଟକରୁ ଆସିବ। ଆଉ କଟକ ଦଶହରା ଆଉ ତ ସାଡ଼େ ବୁଲୁନ, ଏତେ ଭଲ ପାଇବା ଆସି ଭୁବନେଶ୍ୱରରେ ବୁଲିବ ତମେ?
जी हाँ दोस्तों, ସୁନ୍ଦର ସାଙ୍ଗ, ଏ ଅକ୍ଟୋବର ମାସେ ଦଶହରା ମେଢ଼ ଭିଡ଼ ଜମିଥିଲା ଜାନୁ, ଟୋକାଙ୍କ ମେଳରେ ଆଖି ମାରିଦେଲୁ ସେଦିନ ମୁଁ ହୁନୁ ହୁନୁ।
ଗାଣ୍ଡି ହଉଛି ମୋର ଗଲୁ ହେ ବାବେ।
ଦଶହରାଟା ତ ଗୀତ ଗାଇଦେଲି ଆଉ।
ଆଉ ମଣିଷ କୋଉ ଟେନସନରେ ରହୁଛି ଦଶହରା।
ଆରେ ମୋ ମାଣ୍ଡୁ କହୁଛି ଆଜି ମୋତେ ନେଇକି ଚାଲ ଦଶହରା ବୁଲେଇବାକୁ। ଏ ଶଳାଟାକୁ ନେଇକି ଗଲେ କିଛି ନାହିଁ। ଅଇକା ତ ନେଟ୍ ଯୁଗ ବାହାରିଲାଣି, ଦେଖ ଫୋନ କେଜି ଦେଲା ମୁଁ ଗୁପଚୁପ ସର୍ଚ୍ଚ ମାରି ଦେଖି ନେଉଛନ୍ତି ବା।
ସର୍ଚ୍ଚ ମାରି ଦେଖି ଦଉଛନ୍ତି।
ଏଇ ମୁଁ ଚିକେନ ପକୋଡ଼ା ଖାଇବି, ଅଣ୍ଡା ରୋଲ ଖାଇବି, ଏ ତାପରେ ଚାଉମିନ ଖାଇବି।
ଦେଖଉଛନ୍ତି। ଓହୋ,
ସାଙ୍ଗ, ତୁ ବି ମୁଣ୍ଡ ଖରାପ କରିଦଉଛୁ।
ଓ ସେ କଥା, ପଇସା ନାହିଁ, ଆମ ପୁଅ ପିଲା ପୁଡ଼ିଆ ଖାଇଦେଲେ ଚଳିଯିବ। ତୁ ଗୋଟେ ଗୋଟେ ଭଲ ପାଇଁ ଯାଇଛୁ, ଗାଣ୍ଡିରେ ଗୋଟେ ଗୋଟେ କିଳା ପୁରେଇ ଦେଇଛୁ।
ମୁଁ ବା ସେଇ ଗୋଟା
ପ୍ରେମ କରିବ ଯେତିକି ଟେନସନ, ଗାଣ୍ଡିରେ କିଳା ପୁରେଇ ବୁଲିବାଟା ସେତିକି ଟେନସନ।
ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ ହଉନାହିଁ। ଆରେ ହେଇ ସାଙ୍ଗ, ଆଜି ତ ଦଶହରା, ଦଶହରା ନା ନାଇଁ?
ଦଶହରା।
କଟକ ବଜାର ସବୁଆଡ଼େ ଲୋକ ଭିଡ଼। ମୁଁ ଯଦି ସବୁଠି ତ ଭିଡ଼।
କଟକରୁ ଗଲେ ସବୁଠି ଭିଡ଼ ବା। ଦୁର୍ଗା ପୂଜା ଭିଡ଼।
ହଁ, ମୁଁ ଯଦି ଭିଡ଼ ଭିତରେ ପକେଟ ଲୁଟ୍ କରିବି ଭଲ ମାଇଲୁ କାହିଁକି?
ଶଳା ପାପି ଶଳା, ଦୁର୍ଗା ମା କେତେ ବର୍ଷ ବର୍ଷ ପରେ ଆସିଛନ୍ତି। ହଁ, ଆରେ ତୁ ଶଳା ଏଇଭଳିଆ ରାକ୍ଷସ ଅଛନ୍ତି ବୋଲି ଦୁର୍ଗା ମା ମହିଷା ମର୍ଦ୍ଦନ ସେଇଥିପାଇଁ କଲେ। କିନ୍ତୁ ବଧ ହେଇଛି ଦେଖୁଛୁ, ଦେଖିନୁ କାହିଁକି ଏଇଭଳିଆ ତୋ ରୂପ? ଦୁର୍ଗା ମାଙ୍କୁ ପୂଜା ହେଉଛି, ଲୋକମାନେ ପୂଜା କରୁଛନ୍ତି, କେତେ ଲୋକ ଆସୁଛନ୍ତି ଦେଖା କରିବା ପାଇଁ। ତୁ କହୁଛୁ ଏଇଭଳିଆ ଗୋଟେ ଶୁଭ କାମରେ ଚୋରି କରିବୁ? ମା ଯେମିତି କୁନ୍ଥ ଲଗେଇ ତା ପେଟରେ ବହିଛନ୍ତି ମହିଷାସୁରର, ତୋର ସେମିତି ମୁଁ ପୁରେଇ ଦେବି।
ହେଲୋ ହେଲୋ, ନାଇଁ ନାଇଁ,
ଏତେ ଖରାପ ଚିନ୍ତାଧାରା। ଏଡ଼େ ବଡ଼ ପୂଜାରେ ଏଇଭଳିଆ ବୁଦ୍ଧି ତୋର।
କ'ଣ କରିବି କିଛି
ଏ ସାଙ୍ଗମାନେ,
ସାଙ୍ଗମାନେ।
ହେଲେ କହୁ ଦେଖୁନ।
ତମମାନେ ସେ ଏଇଠି ବସ, ମୁଁ ତମକୁ ପୁରା ଗାଁ ସାରା ଖୋଜି ଚାଲିଛି। ଆଉ ମୁଁ ତମକୁ ଦେଖି ଦେଖି ଆସି ତମେ ସେ ମନ ଦୁଃଖରେ ଏଇଠି ବସୁଛ କାହିଁକି?
ଆରେ ମନ ଦୁଃଖ କିଛି ନା, ତୋର କ'ଣ ହଜର ପୁଅ ଅଛି କହିଲୁ? ନା ତ ଅଖା ଅଛି ନା ବିରି ଅଛି। ତୁ ଗଞ୍ଜେଇଟା ଆଣିଲୁ, ଗାଁରେ ବୁଲିଲୁ। ଆମର କିଛି ନାହିଁ, ଆମେ ସେ ନିଶା ଦ୍ରବ୍ୟ କିଛି ଖାଉନୁ।
କଣ ହେଲା ତମର?
ଆମର ଯୋଉ ଗାର୍ଲଫ୍ରେଣ୍ଡଟି ରହିଛି, ସ୍ୱତନ୍ତ୍ର ଲମ୍ବା 12 ଇଞ୍ଚର ଭିତରେ ପଇଛି, ସେଇଭଳିଆ ଲାଗୁଛି। କହୁଛନ୍ତି ଦଶହରା ଏଇନା ବହେ ଖାଇବେ, ବହେ ବହେ କିଣିବେ, ପାଖରେ ପଇସା ନାହିଁ। ସେ ଟେନସନଟା ମୁଣ୍ଡ ଭିତରେ ଗୁରୁ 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 ହେଇ ପଉଛି।
ଶୁଣୁ, ମୁଣ୍ଡଟା ଟେନସନ୍। ଅଇକା ତ ଯୋଉ ୟୁଟ୍ୟୁବ ଯୁଗ ହେଇଗଲାଣି, ସେତେ ଗୁପଚୁପ ଦେଖଉଛି, କୋଉଠି ସବୁ ଚାଟ୍ ଦେଖଉଛି, ଚିକେନ ପକୋଡ଼ା, ସବୁ ଜିନିଷ, ପିଜା, ବର୍ଗର, ସବୁ ଜିନିଷ ଦେଖଉଛି। ଆମ ପାଖରେ ପଇସା ନାହିଁ, ଆମେ କ'ଣ ବାଳ କିଣି ତାକୁ ଦବୁ ଖାଇବାକୁ?
ଆରେ ଏଇ କଥା ପାଇଁ ତମେ ମନ ଦୁଃଖରେ ବସିଛ? ଆରେ ମୁଁ କ'ଣ କହୁଛି ଶୁଣ। ଯେମିତି ମହାଦେବଙ୍କ ଦର୍ଶନ କରିବା ପୂର୍ବରୁ ପ୍ରଥମେ ବୃଷଭଙ୍କ ଦର୍ଶନ କରିବାକୁ ପଡ଼େ, ଠିକ୍ ସେମିତି ପୁରା ଦଶହରା ମେଢ଼ ଦେଖିବା ପୂର୍ବରୁ ତାକୁ ପେଟ ଭରିକି ଖୁଆଇଦବ। ବାସ୍, ପେଟ ଫୁଲ ହେଲା ପରେ ଆଉ ସେ ବୁଲିବେ କ'ଣ, ସିଧା କହିବେ ବେବି ବେବି ଟିକେ ଆମକୁ ଘରକୁ ନେଇଯାଅ, ମୁଁ ଶୋଇବି। ବାସ୍ ସଇଲା।
କଥା କହିଲା, ମୋ ମୁଣ୍ଡରୁ ପଳେଇଲା। ଆରେ ଆଜିକା ଡେଟ୍ ସତ କଥା କହିବାକୁ ଗଲେ, ଏଇ ଯୋଉ ଲୋକମାନେ ଦୁର୍ଗା ପୂଜା ଯୋଉ ଖାଦ୍ୟ ତିଆରି କରୁନାହାନ୍ତି, କିଛି ଲୋକ ଡୁପ୍ଲିକେଟ୍ ତେଲରେ କରୁଛନ୍ତି, କିଛି ଲୋକ ପୁରୁଣା ପୋଡ଼ା ତେଲ କରୁଛନ୍ତି।
ସବୁ ତ ଡୁପ୍ଲିକେଟ।
ତାଙ୍କୁ ଆଉ ତାଙ୍କୁ ଖାଇବା ଯା, ପେଟରେ ରୋଗ ଆଣି ଡାକିକି ପୁରେଇବା ସେଇଆ। ଗଲା ଆମ ଗର୍ଲଫ୍ରେଣ୍ଡକୁ ବୁଝେଇ ଦେଇକିରି ତାକୁ ଆଉ ନ ଦେଇ ଚିକେନ ମଟନ, ସେ ଯୋଉ କ୍ୟାପ୍ସିକମ୍ ଲମ୍ବା ଲଙ୍କାକୁ ଗୋଲେଇ ମଥୁରା କେକ୍ ମନା କରିଦେଇ, କାହିଁ ସେ ତେଲ ପୋଡ଼ା ତେଲ କରିବ?
କାଇଁ?
ଲୋକମାନଙ୍କ ରୋଗ ହବ। ମୋ କହିବା କଥା ତାକୁ ନ ଦେଇକିରି ଆମେ ତାପରେ କ'ଣ ଖୁଆଇଦେବା କହିଦିଅ।
ଯେମିତିକି ସିମେଣ୍ଟ ଝାଲମୁଢ଼ି।
ମନେ ପଇଲା, ଝାଲ ମୁଢ଼ି କଥା ଜାଣିଛୁ ନାହିଁ?
ହଁ।
ହେଇ ମୁଢ଼ି ଯେମିତି 80 ଦିନର ପୁରା ଫିମ୍ପି ମାରି ଯାଇଥିବ, ମିକ୍ସଚରର ଅବସ୍ଥା ତ ଛତୁ ଫୁଟି ଟେଙ୍ଗେଇକି ଥବ, ବାଦାମ ପୋକ କଣା ଏପଟେ କରି ସୋଠ ଭଳିଆ ସେପଟେ ବାହାର କରିଦବ, ସଡ଼ା ପିଆଜ ପକେଇକି ତାକୁ ଗୋଟେ ଏମିତି ପାଗ କହିଦବ ତ ଆଉ ଦୋକାନୀକି ଦେଇଦବ, ଆଉ ଯେତେ ପଇସା ପାଉଛୁ ଦେ ଆଉ।
ସଡ଼ା ବିଲାତିଟା ହଁ, ଆଉ ସାଙ୍ଗ, ଏଇଟା ତ ଗଲା, ସେ ତ ଖାଇବେ ମାନେ ବାନ୍ତି କଲେ ଆଉ।
ଦୋକାନୀକୁ ପଇସା ଦେବାକୁ ପଡ଼ିବନି କି? ଦୋକାନରେ ଯୋଉ ବଳକା ଜିନିଷ ଥବ ସେ ପକେଇ ଦେଇଦେଲା, ଗଲା ସଇଲା ଆଉ ଖାଇବି ଗଲା।
ସାଙ୍ଗ, ଇଏ ତ ସଇଲା, ବର୍ତ୍ତମାନ ଯଦି ଗୁପଚୁପକୁ ମାଗିବେ?
ଗୁପଚୁପ ସେମିତି ତାକୁ ସେମିତି କହିବା, ତାର ସବୁ ଯୋଉ ରିଜେକ୍ଟ ଜିନିଷ ବାହାର ନଦେବି, ଚକଡ଼ି ସାରିଲା ପରେ ହାତରେ ସବୁ ଆଳୁ ଇଏ କରେ।
ନଖ ଆଳୁ, ନଖ।
ନଖ ଆଳୁ, ସେ ଯୋଉ ଚୋପାରେ ନାଗିଥିବ, ସେଇ ଆଳୁ ଚକଡ଼ି ତାକୁ ଆଡ଼େ ପାଗ କରିଦେବ, ପୁରା ଦେଇଦେବ, ସଇଲା। ଆଉ ଗୋଟେ ଖାଇଲେ ପେଟ।
ଖଟା ପାଣି ଜାଗାରେ
ଲୁଣ ପାଣି ମିଶେଇ ଦେଇଦେବ ଖାଲି ଆଉ।
ଲୁଣ ପାଣି ଭଲ ହବ।
ଗଲା, ଏଇ ଖାଇବା ହେଇଗଲା। ଠିକ କଥା ହେଲା। ତାଙ୍କୁ ଚାଲ ଆମେ ଚିକେନ ମଟନ ପାରୁ ନ ଦେଇକିରି ତାଙ୍କୁ ଆମେ ଝାଲ ମଟର ଗୁପଚୁପ ଖାଇ ବୁଲେଇବା।
ହଁ।
ଗୋଟେ ବଡ଼ ବେଲୁନ ଧରେଇ ଦବା, ତାକୁ ଗୁପଚୁପ ଖୁଆଇଦବା, ଘରେ ଆଣି ଛାଡ଼ିଦବା।
ବେଲୁନ ତ ଦେଇଦେବା, ସେ ଚିପୁଥିବ, ଖେଳୁଥିବ।
ଆମେ ଖେଳିବା କଣ?
ଛୁଆ ଭାବୁଛି।
ହେଇ, ତୁ ଗୋଟେ କାମ କର।
ହଁ।
ତୋର ତ କେହି ନାହାନ୍ତି, ତୁ ତ ଘରକୁ ଯା, ଆମେ ଟିକେ ଆଉଛୁ ଆଉ।
ହଁ, ଚାଲ।
ହଉ ଭାଇ, ଆସୁଛି।
ତୋ ଗାଡ଼ିରେ ପଳେଇ ଆଉ।
ହଁ।
ତୋ ଗାଡ଼ିରେ ଗଲେ ସେ କେମିତି କ'ଣ ଯିବେ?
ହଁ, ହବ, କ'ଣ କରିବେ ଶୁଣୁ।
ରାପିଡ଼ୋ କରି ପଳେଇବି ନହେଲେ ମୁଁ।
ନାଇଁ, ରାପିଡ଼ୋ ଚାଲିବନି।
ଦଶହରା ସରିଯିବ କିନ୍ତୁ ସଜ ସରିବନି ଝିଅ ପିଲାଙ୍କର। ଶଳା ଯେମିତି ଲାଗୁଛି ସୋଡ଼ା ଦିଆ ବରା, ଆଉ ମୁଁ ଝାଞ୍ଜି ଖରା। ତୋରି ବନ ପିତା, ତୋରି ବନ ପିତା, ତୋ ବୋଉକୁ ଛତା। ତତେ ହାରାମ ଜାଦା, କେତେବେଳ ହେଲା ଅପେକ୍ଷା କଲଣି, ଆସିକିରି ଏବେ ସଜ ହେଇକି ପହଞ୍ଚୁଛ, ମୁଣ୍ଡ ଟେନସନ୍ ହେଲେ। ହେଇ ଆଇଲ ଆଇଲ ଆଇଲ, ଆଗ ଦି ଘରା ବୁଲିଯିଏ, ତାପରେ ଯୋଉ କଥା।
ଆରେ ଆରେ, ଟିକେ ଶୁଣ।
କ'ଣ?
ମୋର ଗୋଟେ ସର୍ତ୍ତ ଅଛି।
ତମେ ସର୍ତ୍ତ ରଖୁଛ, ଏସବୁର ସର୍ତ୍ତ ଆଉ ଅସର୍ତ୍ତ କ'ଣ ଅଛି? ଯାଇକି ତ ବୁଲିକି ପଳେଇ ଆସେ ଆଉ।
ନା ମ।
ତମେ ଦେଖାଯାଉଛ କ'ଣ କହିଲ, ଯେମିତି ଗୋଟେ ବରା ଦୋକାନୀ ସୋଡ଼ା ଭିତରେ, ସରି, ବିରି ଭିତରେ ସୋଡ଼ା ପୁରେଇ ଦେଇକି ଭୁଲି ଯାଇଛ। ତମକୁ ନେଲା ଆସି ଏତେ ବାଟ, ମତେ ଭାରି କଷ୍ଟ ଲାଗୁଛି। ଛି।
ତମ ମୁହଁରେ ଟିକେ ଲାଜ ଲାଗୁନି?
ଲାଜ?
ତମ ଗାର୍ଲଫ୍ରେଣ୍ଡ ତ ମୁଁ।
ହୁଁ ହୁଁ ହୁଁ, ଚାଲ ଚାଲ ଜଲ୍ଦି।
ତ ମତେ ଏଇଆ କହିପାରୁଛ? ତମ ସର୍ତ୍ତ ରଖିବ ନା ନାଇଁ କହିଲ?
କ'ଣ ସର୍ତ୍ତଟା ମତେ କହୁନ।
ଶୁଣ ନା।
ଗାଲରେ ହାତ ମାନେ କ'ଣ ସମଥିଙ୍ଗ ସମଥିଙ୍ଗ?
ମୋ ପାଇଁ ଟିକେ ଟିକିଲି କିଣିଦବ।
ହଁ।
ଆଉ ଟିକେ ଲିପଷ୍ଟିକ୍ ଟିକେ କିଣିଦବ।
ଆଚ୍ଛା।
ଟିକେ ଡାଲି ପାଇଁ ଗୋଟେ ପିଆଜ ଯାହା ଏଇଠି ତ ସେଟା।
ଆଉ ସେଠି ଦଶହରା ବୁଲିବାକୁ ଯିବି ନା ମହାଳୟା ପାଇଁ ରୋଷେଇ ହବ ସେ ଲିଷ୍ଟ କରିବାକୁ ଯିବି? କଣ କହିଲା, ପରିବା କିଣିଦବ।
ହଁ, ମୋ ଗେଲୁଟା ବା।
ହଁ, ଗେଲୁ।
ଆଉ ଗୋଟେ କାନ ଫୁଲ ଗୋଟେ।
କାନ ଫୁଲ, ପାଉଁଜି, ନାକ ଫୁଲ, ଯା ଯା ଇତ୍ୟାଦି ଇତ୍ୟାଦି କିଣିବି, କିନ୍ତୁ ଆମେ ଯିବା ପୂର୍ବରୁ ଆଗ ଦୁର୍ଗା ମାଆଙ୍କୁ ଆମେ ମୁଣ୍ଡିଆ ମାରିବା, ଦର୍ଶନ କରିବା, ତାପରେ ଖାଇବ, ତାପରେ କିଣାକିଣି, ବୁଝିପାରିଲ? ତମେ ଆସ ଆସ, ଆଉ ଏତେ ଗପ ଡ୍ୟୁରେସନ୍ ବଢ଼ିଯିବ। ଆଇଲ ଆଇଲ।
ଓ, ଏତେ ବେଳ ହେଲାଣି, କୁଆଡ଼େ ଗଲା? ଏପର୍ଯ୍ୟନ୍ତ ତ ଦେଖା ଦର୍ଶନ ନାହିଁ। ମେକଅପ୍ ନଉଥବ ଆଉ ମେକଅପ୍ ନଉଥବ ଆଉ। ହଁ, ସିଆଡ଼େ ଯଦି ଭିଡ଼ ହେଇଗଲା, ଇଏ ମେଢ଼କୁ ସମ୍ଭାଳିବା ଭାରି କଷ୍ଟକର। ହେ ମାଲୋ, ଖାଇବା କଥାରେ ଯେମିତି ରାଜି ହେଇଯାଉ, କିଣିବା କଥା ନା ନ ଧରୁ। ଯଦି ଇଏ ଶଳା କିଣିବାକୁ ହେଲା, ମୁଁ ନିଜେ ପଛିଆ ବିକ୍ରି ହେଇଯିବି, ହେଲେ ଆକୁ କିଣିକି କିଛି ଦେଇପାରିବି ନାହିଁ। ଏତେ ବେଳ ହେଲାଣି, ଗୋଟେ କ'ଣ କରୁଥିଲ? ଅତି ଗୋଟେ ବାଧ୍ୟ ଲୋକଟା।
ଧନ, ମେକଅପ୍ ନଉଥିଲି ବା।
ମେକଅପ୍ ନାଉଥିଲି ବା।
ଆଉ ରୁହ ବା, କେତେ କୁଆଡୁ ଲୋକ ଆସିଥିବେ, ଆଉ ମୁଁ ସେଠି କ'ଣ ମେକଅପ୍ ନ ନେଇ ଗଲେ ହବ?
ତ ମଲା, ତମେ ତ ମୋ ସ୍ତ୍ରୀ, ତମକୁ କ'ଣ କି ନେଇଯାଉଛି ନା କଣ?
ମୁଁ କ'ଣ କହିଲି କି ଆଉ କାହା ସ୍ତ୍ରୀ ବୋଲି? ହେଇ ଶୁଣ ବା ଧନ, ଆଉ ମୁଁ କ'ଣ କହୁଥିଲି କି ଆଉ ରୁହ, ମୁଁ ସବୁବେଳେ ଏମିତି।
କଣ କହିଥିଲା କି? ହଉ।
ମୁଁ କ'ଣ କହୁଥିଲି କି ଧନ, ମୋ ପାଇଁ ଗୋଟେ ଶାଢ଼ୀ କିଣିଦବ ହେଲା, ଆଉ ଟିକେ ଚୁଡ଼ି କିଣିଦବ ହେଲା, ଆଉ ଟିକେ ରାଗୁନ ତ?
ନା ନା ନା।
ଆଉ ଟିକେ ଟିକିଲି କିଣିଦବ, ଆଉ ଟିକେ ମୋ ପାଇଁକା ଯୋଉ କ୍ଲିପ୍ ସେଇଟା ଟିକେ କିଣିଦବ, ଆଉ
ସବୁ କିଣିବି, ସବୁ କିଣିବି, ଏତେ ତ ଲମ୍ବାନି, ସବୁ କିଣିବି ହେଲା। ଶୁଣୁ, ଆଗେ ଆମେ ମାଙ୍କୁ ଦର୍ଶନ କରିବା, ମାଙ୍କ ପାଦ ତଳେ ଫୁଲ ଢାଳିବା, ଆମେ ଟିକେ ମୁଣ୍ଡିଆ ମାରିବା, ଆମର କେମିତି ଭଲସେ ବାହାଘର ହେଇଯିବ। ତାପରେ ଆଗେ ଖାଇବା, ତାପରେ ଯୋଉ କଥା କରିବା।
ଆଉ କିଣିଦବ ତ?
ଓହୋ, ଅନେକ ଡ୍ରେସ୍ କଥା ଯୋଉ କହୁନ, ମୁଁ ନିଜେ ଫାଡ଼ି ହେଇଯିବି, ନାଡ଼ି ପଟା ଗୁଡ଼ା ଗଳେଇ ଦେବି ହେଲା, ତମେ ଏମିତି କରି ପିନ୍ଧିଦବ।
ଯା, ଆମ ଅତି ଗୋଟେ ସବୁବେଳେ।
ଏ ଆସ।
ହଁ, ଚାଲ।
ଏ ଡେରି ହେଲାଣି, ଆସ।
ଅତି ହଉଛନ୍ତି।
ଗୁପଚୁପ ଗୁପଚୁପ।
ବେଲୁନ ବେଲୁନ।
ଗୁପଚୁପ।
ବେଲୁନ, ନାଲି ବେଲୁନ, ହଳଦିଆ ବେଲୁନ।
ଗୁପଚୁପ ଗୁପଚୁପ।
ବେଲୁନ ବେଲୁନ। ଏ ଛୁଆ, ଏ ଛୁଆ।
10 ଟଙ୍କା ଗୁପଚୁପ ଖାଇବୁ?
ଏ ଛୁଆ, ଶୁଣ, କେତେ ଟଙ୍କାରେ ଗୁପଚୁପ ଖାଇବ? 10 ଟଙ୍କାରେ। ଶୁଣ।
ଏ ଛୁଆ, ଧର।
ଗୁପଚୁପ ଖାଇଲେ ଝାଡ଼ା ହବ, କାଲି ପୁଣି ବାପା ନେଇ କାଲି ଯିବ। ମୁଁ ହେଇ 10 ଟଙ୍କାରେ ଦୁଇଟା ତିନିଟା କରି ଦେବ, ଦୁଇଟା ବଡ଼ ବଡ଼ ବେଲୁନ। ମୋଠୁ ବେଲୁନ ନିଅ, ନିଅ, ପଇସା ଦିଅ, ଦେ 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 ଦେ। ଶୁଣ, ହେଲା ହେଲା, ନିଅ ନିଅ, ହେଲୋ, ନିଅ। ର, ଏଇ ଗୋଟା ହଳଦିଆ ନେବୁ, ନେ, ତୁ ଧର, ଏଇଟା ଧର। ତୁ ଏଇଟା ନେ। ନେ, ର ର ର ର ର ର, ଛିଡ଼ୁଛି କି ସହଜରେ? ର ର, ଏ ନେ, ଯା ଘରକୁ ପଳେଇ ଯା। ହଁ ଲୋ, ଯା। ଭାଇ କହିବ ଆସିବ। ହଉ, ନେଇଯିବ ଭାଇ।
ହଁ।
ଭଲ ସବୁ ତ?
କ'ଣ କହୁଛୁ?
ବେପାର ଚାଲିଛି ଭଲ ତ?
ନାଇଁ, ବେପାର ଭଲ ଚାଲିଛି, ପୁରା ଭଲ ଦମରେ ଚାଲିଛି। ହେରେ ହେଇ, ମୁଁ ଗରାଖ ଦିଟା ଆଉଛନ୍ତି, ମୁଁ ତାଙ୍କୁ ତାଟିଆ ଗିନା ବଢ଼ଉଛି, ତୁ ଆସିକି ତାକୁ ଡାକି ନେଇ ପଇସା ନେଇକି ବେଲୁନ ଦେଇକି ଫେରାରେ।
ହଁ,
ନା, ଏ ଗୁପଚୁପ ଜାଗାରେ ତୁ ବେଲୁନ ବେପାର କରିବା କଥା?
କାଇଁ ଗୁପଚୁପ ଜାଗା ତ ସବୁ ସମାନ, ଆଉ କୋଉ ଜାଗା?
ହେଇ ଅନେଇଲୁ, ଜାଗା ସମାନେ ଏକ କର୍ଣ୍ଣ ମୁଣ୍ଡିଆ ଦେବି।
ହଁ ହଁ ହଁ, ମୁଁ କଟକରେ ଆସିକିରି ହଁ 2.5 ମାସ ଖଣ୍ଡେ ହେଇଯିବ।
ତୁ କୋଉ ଦିନ ଆଇଲୁ କଟକରେ? କଟକରେ କେତେ ଦିନ ହେଲା ବେପାର କରୁଛୁ? 2.5 ମାସ।
ହଁ,
15 ବର୍ଷ ହେଲା ଏ ଜାଗାରେ ମୁଁ ଗୁପଚୁପ ବିକୁଛି।
କ'ଣ ହେଲା?
କଣ ହେଲା ମାନେ ତୁ ଜାଣିବେ ସାଡ଼େ ବିକିବା?
ମୁଁ କା ଶାଢ଼ୀ ବିକିବି?
ଆଉ ଏଇ ଗୁପଚୁପ ଜାଗାରେ ହିଁ ବିକିବୁ?
କାଇଁ କୋଉଠି ଶାଢ଼ୀ ବିକିବି? କୋଉଠି ଲେଖା ହେଇଛି ଆରେ ଗୁପଚୁପ ଜାଗା କହିଲ ବେଲୁନ ବିକିବିନି କହିଲେ? କୋଉଠି ଲେଖା ହେଇଛି?
କଣ ଗୁପଚୁପ କୋଉଠି ଲେଖାପଢ଼ା ହେଇଛି ହବ?
ହଁ, ଏଇ ବ୍ୟବହାର ସକାଶେ ତୁମ ଗାଲ ଦେଖ ଏମିତି କଳା ପାରୁଛି, କିଏ ଦେଇଛି ମୁଠେ ବୁଢ଼ାଟିଏ।
ନାଇଁ, ମୋ ଗାଲ ତ କଳା ହେଇଛି, ଆଉ ତୋ ମୁହଁଟା କଣ ଦେଖାଯାଉଛି ତୁ ଦେଖିଛୁ?
ମୁଁ ବା ବେଲୁନ ଚିତ୍ର କରିଛି, ଆକୁ ଦେଖିକି ଲୋକ କମ ଆଗ୍ରହ, ବେଲୁନ ମୁଁ ଯୋଗେଇ ପାରୁନି।
ଆଉ ତୁ ସେ ଯେମିତି ଆଗକୁ ଲଗେଇଛୁ ବେଲୁନ ବେପାର କରିବାକୁ, ଇରେ ମୋର ଏଇଟା କଳା ପଡ଼ିଛି କାହିଁ ଜାଣିଛୁ?
ହଁ ହଁ,
ମତେ ଲୋକ କାହିଁ ମାରିବେ?
କାହିଁକି?
ମତେ କାହିଁ ଲୋକ ମାରିବେ? ଯେ ମାଇଲା ବାଲା ହେଇ ଅନା ଶୁଣ, ଦାଦା ନୁହେଁ, ସେମିତି କଥାବାର୍ତ୍ତା କରନା।
ଆଉ ଦାଦାଟା।
ଆରେ ଯଦି ଶୁଣୁଛୁ ଶୁଣୁ, ମୋ ଭାର୍ଜା ଦିନେ ଆଳୁ ସୁଝଉଥିଲା, ମୁଁ ଆଡ଼େ ତରତର ହଉଛି ବେପାର ହଉଛି ବୋଲି, ମୁଁ ଗେରେ ଗେରେ ହେଲି ବୋଲି ରାଗରେ ମତେ ଠାଳିଦେଲା ପାଣି, ଦେହ ସିଝି ଯାଇଛି।
ହଁ ହଁ,
ଆରେ ବେକାର ଯା ଛାଡ଼ି ଯା।
ଏ ଏ ମାଇପଠୁ ମାଡ଼ ଖାଇକି ଏତେ ମୁହଁ ଅଛି।
ହେ ହେ ଅନେଇଲୁ, କର୍ଣ୍ଣ ମୁଣ୍ଡିଆ ଯା, ସିଆଡ଼େ ଯଦି ବେପାର କରିବାର ଅଛି ସିଆଡ଼େ ବେପାର କରିବୁ ଯା।
ଏ କ'ଣ କ'ଣ ହେଲା? କ'ଣ ହେଲା? କାହିଁକି? ମୁଁ ଏଇଠି ବେପାର କରିବି, ନହେଲେ ପ୍ରେସିଡେଣ୍ଟକୁ ଡାକିବି, ପ୍ରେସିଡେଣ୍ଟକୁ ଡାକିବି।
କ'ଣ କାହିଁ ଦେଖିବୁ? ହେଇ ହେଇ ଅନେଇଲୁ, ଫୁଟେଇ ଦେବି ନହେଲେ।
ହଁ, କାହିଁକି ଫୁଟେଇ ଦେବ?
ଫୁଟେଇ ଦେବି ମାନେ
ତୋ ଫୁଟେଇ ଦେବ? ଏ ଶଳା, ଆଙ୍ଗୁଠି ତୋର କଣା ହେଇଗଲାଣି ଫୁଟେଇ ଫୁଟେଇକିରି, ଆକୁ ଫୁଟେଇ ପାରିବୁ?
ହଁ, କାହିଁକି?
ଆରେ ଆକୁ ପବନ ଦେବି, ସମସ୍ତେ ବାପ ଫୁଟେଇବ, ମା ଫୁଟେଇବ, ପିଲା ଫୁଟେଇବେ, ଆଉ ତୋର ନଖ ଫୁଟେଇ ଖଟା ପାଣି ବିକୁଛୁ, ଗପୁଛୁ ଚାଲ।
ହଁ, ମୁଁ ଖଟା ପାଣି ମୋର ଖାଇଲେ ପେଟ ପୁରିବ, ବୁଝିଲୁ?
ତାପରେ
ତୋର ଖାଇଲେ ପବନ ନୁହେଁ, ପବନ ହବ, ବୁଝିଲୁ?
ହଁ ହଁ, ପବନ ହେଲେ ଏଡ଼େ ତୋର ଏଡ଼ିଟିଏ।
ଏଡ଼େ ଏଡ଼ିଟିଏ ଏଡ଼ିଟିଏ ପୁରା ଦେଖୁଛୁ, ଲୋକ ମୋ ପାଖକୁ ଆଉଛନ୍ତି, ତୋ ପାଖକୁ ଯିବେ।
ହଁ, ତୋର ଏଡ଼ିଟିଏ। ଯାହା ପାଟି କନା, କାହିଁ ପାଟି?
ହେଇଲୁ, ହେଇ ଅନେଇଲୁ, ହେଇଠି କଣା କରିକିରି ଫୁଟେଇ ଦେବି ତୋ ବେଲୁନକୁ।
ହଁ ହଁ, କାହାକୁ? ଆଉ ତୋର ତ ଏଡ଼ିକିଟିଏ, ଆଉ ତୁ ଫୁଟେଇ ସେଇଟା ଜାଣିଛୁ, ଆଉ ଆକୁ ଫୁଟେଇ ପାରିବୁ? ଆଉ ପବନରେ ଉଡ଼େଇ ଦେବି।
କାଇଁ? ହଁ, ପବନରେ ଉଡ଼େଇବୁ, ଦେବି।
ହଁ ହଁ, ପବନ ଯା ମ, କାହିଁ ପାଟି କରୁଛୁ?
ଅନେଇଲୁ।
କାହିଁ ପାଟି?
ଓହୋ, ଭିଡ଼। ସାଇଡ୍ ହବ ମ, ଏଇଠି ଗଛ ସାଇଡ୍। ଆଉ ମଉସା, ଅଙ୍କଲ, ଗୋଟେ ଖାଲି ପାତିଆ ଗୋଟେ ଦେଲ, ଗୋଟେ ପାତିଆ ଦେଲ।
ହଁ ବାବା, ହଁ, ପାଟି ଗିନା ଧରୁନ।
ଆଗ ଦେଖିବୁ ଆଉ କି ମଲା।
ଆଚ୍ଛା।
ଆହା, ମରୁଛ କାହିଁକି ଏତେ ମ? ଦଶହରା ବଜାରରେ କେତେ ଗୁପଚୁପ ବିକୁଛନ୍ତି, ଆମେ ଏଠିକି କାହିଁ ଯାଇଛୁ? ଲୋକ ଆଜିକାଲି କେତେ ପୋଡ଼ା ତେଲ କଣ ଛାଣୁଛନ୍ତି, ଆମେ ଖାଇଲେ ଖାଇବୁ।
ହଇଏ, ଏତେ ସୁନ୍ଦର ଦଶହରା ମେଳା ସେଠି ପଡିକି ଅଛି ମାର୍କେଟରେ, ତମେ ମତେ ଏଇଠିକି ନେଇକି ଆସିଛ? ଏଇଠି ମୁଁ ଗୁପଚୁପ ଖାଇବି ତମ ସହିତ? ଛି ଛି ଛି,
ମାରିକି ଓଠ ଫଟେଇ ଦେବି, ଲିପଷ୍ଟିକ୍ ମାରିପାରିବୁନି।
କାଇଁ ପାଇଁ ଏମିତି କହୁଛ?
ଆଲୋ ଗର୍ଲଫ୍ରେଣ୍ଡ, ତମେ ବୁଝିପାରୁନ, ଦଶହରା ମାର୍କେଟ କେତେ ଭିଡ଼। ମୁଁ ଏ ଭିଡ଼ କି ନାହିଁ?
ହଁ, ଭିଡ଼ ଭିଡ଼।
ବହୁତ ଭିଡ଼। ସେଠି ଯଦି ଖାଇବା ଆମେ, ସେଠି ଯୋଉ ଭଳିଆ ଭିଡ଼, ଆମ ସିରିଏଲ ଗୁପଚୁପ ପାଖରେ ପହଞ୍ଚିଲା ବେଳକୁ ତରଙ୍ଗର ଗୋଟେ ସିରିଏଲ ସରିଯାଇଥିବ।
ସତରେ?
ତେଣୁକରି ଏଇଠି ଫାଙ୍କା ଜାଗା, କେହି ନାହାନ୍ତି, ତମେ ମତେ ଖୁଆଇବ, ମୁଁ
କଣ କହିଲ? ମତେ ଟିକେ ଅନେଇଲ ଇଆଡେ, କଣ କହିଲ?
ଆଣିଲ ଛୁଞ୍ଚିରେ ଯଦି ମୁଁ କଣା କରିଦେବି, ବେଲୁନ ଭଳିଆ ଫୁସୁରି ଯିବ। ଫୁସୁ ଫୁସିଆ କଥାବାର୍ତ୍ତା କରୁନି, ହାତ ଦେଖା, ଖାଇକି ଯିବା। ହାତ ଦେଖାଅ।
ତମେ ମତେ ପୁଣି ଏମିତି କହିଦେଲ ନା, ବେଇଜ୍ଜତ କରିଦେଲ। ରୁହ, ମୁଁ ତମକୁ ଦେଖୁଛି, ରୁହ।
ଭାଇ, ଏ ବେଲୁନରେ କେତେ ସଟ୍ ମରା ହଉଛି ପମ୍ପ?
ହଁ, ଏ ବାବୁ, ପାଟିରେ ପାଟିରେ ପାଟିରେ।
ପାଟିରେ ଦିଅ ଦିଅ, ମଜା ଦିଅ। ସାଇଡ୍ ହେଲେ କାହିଁକିନା ଏଇ ଯୋଉ
ହଁ
ବାବା ଟିକେ ବୁଲ।
ଚେଚି ଦେଖାଯାଉଛି, ସାଇଡ୍ ହେବନି।
ଓହୋ,
ହଁ, କୋଉ ଦିନରେ ଆଳୁ, କୋଉ ଦିନରେ ଖଟା ପାଣି, ପାଟିକି ତ ଭଲ ଲାଗିବା ଗଲା।
ଭାଇନା, କଣ କୋଉ ଦିନ ଆଳୁ, କୋଉ ଦିନ ଖଟା ପାଣି, କଣ କହୁଛନ୍ତି? ମାନେ ସର୍ଜରୀ ଚାଲିଛି।
ହେ ଅନେଇଲୁ, ଏ ଧମକି ଦେଖୁଛ, ଦେବି ଇଏ ଦେ
ମୁଁ ତତେ କହୁଛି,
ଭାଇ। ନେ ନା ଭିତା ଏବେ ହେ ଯାଉନୁ ତୁ ସିଆଡ଼େ ବିକାର କରିବ।
ଆକୁ ବିଦା କଲ।
ହଁ, ଏଇଠି ବିକିବ।
ମୁଁ ଏଇଠି ବିକିବି, ତୋର କ'ଣ କରିବୁ କର। ମୁଁ ବଜାର କମିଟି ପ୍ରେସିଡେଣ୍ଟକୁ କହିଛି।
ହେ ଅନେଇଲୁ, ଭାଇକି ଡାକି ନେଇଯା।
ଏଇଟା କିଏ ଦେଖା ହଉଛି? ଗଛ ରାକ୍ଷସ, ନେଳିଆ ରଙ୍ଗ ମାରିକି।
ଏ ବାପା ବାପା ସେଇ
ଏ ହେ ବାବା, ତୁ ସିଆଡ଼େ ଗଲୁ, ଯା ସିଆଡ଼େ ଚାଲ।
ହେ, ତମ ବେପାର ସେ ସମସ୍ତେ ବେପାର କରନ୍ତୁ, ତମେ ଗୋଟେ ଗାଣ୍ଡି ମାରା ଲୋକ ଅଛି।
ଭାଇ ଆଇଲ ଆଇଲ ଖାଇଲ। ନାଇଁ ନାଇଁ, ସମସ୍ତେ କଣ ବେପାର କରନ୍ତୁ? ଆରେ ଗୁପଚୁପ ଖାଇଲ। ଏ ଅନେଇଲ, ସେମିତିଆ କଥା ଧଇଲ ଧଇଲ।
ଆଉ କଣ ତମେ ଗାଣ୍ଡି ମାରା ଲୋକଟା କି?
କଣ
ସାଦା ଦଉଛ, ଖାଇଦବ ସବୁ, ଲଙ୍କା ପକଉନ।
ଓହୋ ମଉସା, ମଉସା, ରାଗ ଟିକେ କମ କରିଦେବେ, ମତେ ରାଗ ଖାଇପାରୁନି।
ଲଙ୍କା? ହଁ ହଁ, ରାଗ ଖାଇପାରୁନ? ଆଉ ସିଏ ବା କହୁଛି ଟିକେ ରାଗ ଅଧିକା ଦିଅ।
ତମେ କାଇଁ ସେଇଟା କହୁଛ? ମୁଁ ତମକୁ ଇଏ କହିଲି, ତମେ ଗୋଟେ ଅନେଇଲ, ରାଗ ଖାଇପାରୁନ କିନ୍ତୁ ମାଇକରେ ରାଗି ଜାଣିଛ।
ଆଉ ଖା ନା ମ।
ତମେ ଦଉନ ପୁରେଇକି ଭିତରେ।
ଆରେ ଚାଲ, ମୁଁ ପାଣି ପିଇବି, ଚାଲ।
ପାଣି ମୋ ଟିକେ ଖଟା ପାଣି, ଖଟା ପାଣି, ଖଟା ପାଣି, ଖଟା ପାଣି। ଖଟା ପାଣି ଟିକେ, କଟା ପାଣି କଲା ଭାଇ। ଆରେ ଖଟା ପାଣି କଲା ଭାଇ।
ଆରେ ଏଇ ପାଣି ନାହିଁ, ମତେ ସେଇ ପାଣି ଦରକାର,
ଆଉ କୋଉ ପାଣି ପିଇବ?
ସେଇ ସାଧା ପାଣି ଦରକାର ବା ମତେ।
ଓହୋ, ମୋତେ ପାଣି ଅଛି କି? ପାଣି ଅଛି? ନାଇଁ ମଉସା, ମୋର ପାଣି ନେବେ। ଦେଇ ଦେଖିଲ, ଟିକେ ବି ପିଇକି କଷ୍ଟ କରି ଦୂର ବାଟ ପଳେଇ, ଅଳ୍ପ ବାଟ।
ଆରେ ଶୁଣୁନ ମଉସା,
ଆରେ ଏଇଠି ଆଡଜଷ୍ଟ କରି ଚାଲ, ତ ମୁଁ କହିଲି ମା।
ଆରେ ମୋର ସବୁ କଣ ହେଇଗଲାଣି, ଚାଲ ଯିବା।
ଏ ତମ କୁଆ ତମ।
ଏଇଟା କେତେ ଟଙ୍କା ହେଲା? କେତେ ଟଙ୍କା ହେଲା?
12 ଟଙ୍କା ହେଲା।
ଟଙ୍କା ହେଲା, ଫୋନ ପେ କାଇଁ?
ହଁ, ଏଇ ବାପା, ମେସିନ୍ ଏଇଠି ଖେଞ୍ଚ।
ମାଇକ୍ ସଦା କୋଉଠି?
ମୋ ମେସିନ୍ ଏଇଠି, ଖେଞ୍ଚା ମେସିନ୍ ଅଛି।
ଆଉ ଗୋଟେ ମୁଣ୍ଡରେ ମାରିଦେଲୁ, ଗୋଟେ ବାଟରେ ମାରିକି ରଖିଛି, ମୋ ହାତ ପାଉନି।
ବାବା, ଟିକେ ଉପରେ ଟେକିକି ଧ।
ଆଉ ଚଢିଯିବି।
ଟେକିକି ଧଇଲେ ହବ। ହଁ ହଁ, ହେଲା।
ହେଇଗଲା ମଉସା,
ଏଇ
ଶୁଭୁଛି କି ନାଇଁ? ଚାଲ।
ଧନ୍ୟ ବ୍ୟାଣ୍ଡ।
ଗୁପଚୁପ ଗୁପଚୁପ।
ବେଲୁନ ବେଲୁନ ଧଳା ବେଲୁନ।
ଏ ରୁହ ରୁହ ରୁହ, ତମେ ସହର ଜାଗା ଛାଡିକି ଏଇ ଗାଁ ଜାଗାକୁ ଆସିଛ ଗୁପଚୁପ ଖାଇବା ପାଇଁ?
କଣ ସହର ଜାଗା ଛାଡ଼ିକି? ଏଇ ତମେ ଜାଣିନ, ଇଏ ଆମର ପୁରା ଫେମସ ଗୁପଚୁପ, କାଳିଆ ଗୁପଚୁପ, ପୁରା ରଗଡ଼ା ଗୁପଚୁପ। କାଳିଆ, ତମେ କିଏ?
ହଁ, ନାଇଁ, ମତେ ସବୁଦିନ ଖାଉଛୁ, ଜାଣିପାରୁନୁ?
ତମେ
ଗୋଟେ ଚେଙ୍ଗା ବଗିଆଟା।
ତମେ ସତ କହୁଛ?
ଆରେ ତମେ ଜାଣିନ, ଆଙ୍କ ପାଖରୁ ନବୀନ ପଟ୍ଟନାୟକ ଖାଇକି 25 ବର୍ଷ ଶାସନ କଲେ।
ହଁ,
ହଁ,
ତା ଦେଖା ଦେଖି ମୋହନ ସାର୍ ଖାଇଲେ, ସିଏ ବି ଏ ରାଜଗାଦିରେ ବଇଛନ୍ତି।
ହୁଁ, ନା, ହଁ,
ତମେ ଯଦି ଏଠି ଖାଇବ, ମୁଁ ମରିବା ପର୍ଯ୍ୟନ୍ତ ତମେ ମତେ ଶାସନ କରିବ।
ନାଇଁ ମ, ସତରେ?
ଆଉ କଣ ମିଛ? ଶୁଣ, ମୋ ଡାର୍ଲିଂକୁ
ଦେ ଧ, ତୁ ଧ।
ଆଉ ତମେ ଏଇଠିକି ଆସ ବା। ହଁ,
ମଉସା, ଦୁନିଆର ଯେତିକି ଲଙ୍କା ଗୁଣ୍ଡ ସେଇଥିରେ ଚକୁଟି ଦିଅ, କାହିଁକିନା ମୋ ସ୍ତ୍ରୀ କି ଭାରି ରାଗ ପସନ୍ଦ।
ହୁଁ, ରାଗ ପସନ୍ଦ ତ।
ହଁ,
ଆଉ ଖାଇହବନି।
ଆଉ ଗୋଟାଏ ଖାଇ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏ ନା ନା, ଏ ବହୁତ କି ରାଗ, ମୋ ଦେହ ମୁଣ୍ଡ ଜଳିଲାଣି, ମୁଁ ଜମା ଖାଇପାରିବିନି।
ମୋ ଧରଟା, ମୋ ଧର, ମୋ ଧରଟା। ଆଉ ଗୋଟାଏ ଦିଅ। ଏଇ ଏଇ, ଆଉ ଗୋଟାଏ, ଆଉ ଗୋଟେ।
ଆଉ ଗୋଟେ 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 ଗୋଟେ।
ହଁ ହଁ ହଁ,
ପିଲା
ତମେ ଖାଉନା?
ନା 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 ନା, ଖାଉନା, ଖାଉ ତମେ। ହୁଁ,
ମୁଁ ଚାଲିଲି, ତମେ ମୋ ଦେହ ମୁଣ୍ଡ ପୁରା ଜଳିଲାଣି।
ପଇସା ଦବାନି, ରୁହ।
ପଇସା ଏ ତୋର 17 ଟଙ୍କା ହେଲା ବାପା।
ହଁ,
ପଇସା ଦେବୁ ନା ଫୋନ ପେ?
Phone pay.
ମୋ ମେସିନ୍ ଖେଞ୍ଚାଟା ଏଇଠି ଅଛି।
ହଁ ହଁ, କେମିତି ଦଉଛି
ତାପରେ ହେଇସାରିଲା ନା? ଚାଲ।
ବେଲୁନ ଝଗଡ଼ା ହବ।
ମୁଁ କାହିଁ ତାକୁ ଦେବେ? ନାଇଁ ନାଇଁ, ତୁ ତାର ମୋ ଫୋନ ପେରେ ତାକୁ ପଇସା ଦେବିନି।
ଶଳା, କି ଅଦ୍ଭୁତ ଲୋକ ରେ!
ହେଇ ଅନେଇଲୁ, ହେଇ ତୁ ସିଆଡ଼େ ଯା, ସିଆଡ଼େ ଯା, ନହେଲେ ଅନେଇଲୁ ଇଏ ଡଙ୍କି ଧରିକିରି ଯାହା କରିବାର ଅଛି କରିଦେବି।
ପୁଣି କଣ ଏମିତି ହଉଛୁ?
ପୁଣି କଣ ଏମିତି ହଉଛି? ଆବା ଦିଟା ଯାକ କଷ୍ଟମର ସକାଳୁ ସକାଳୁ ମତେ ଟେନସନ ଦେଲୁଣି ତ, ମାରିକି ତ ଗାଲ।
ହଁ, 2.5 ଫୁଟିଆ କଣ ଦଉଛୁ? 2.5 ଫୁଟିଆ ବେ, 2.5 ଫୁଟିଆ, 5 ଫୁଟିଆ ସାଙ୍ଗରେ ଗଣ୍ଡଗୋଳ କରୁଛୁ।
ମୁଁ 2.5 ଫୁଟିଆ।
ଅରେ
ହଁ, ଟିକେ ମୁଁ ରଖୁଛି ଫୋନ।
ହୁଁ, ଟିକେ ରହିଲ। ଆଲୋ, କଣ ହେଲା? ଯା ଯା, ଜଲ୍ଦି ଯା। କଣ ହେଲା? ଯା, ଜଲ୍ଦି ଯା, ଜଲ୍ଦି ଯା। ଆରେ ଯୋଗଣି ଖିଆ,
ହ୍ୟାଲୋ।
ସେ ଗୁପଚୁପ ବାଲା କାଳିଆ ବୁଆ, ଯୋଉ କାଳିଆ ବୁଆ, ଯୋଉ ଗୁପଚୁପ ବାହାରିଲା, ତତେ ନେଇକି ଯାଇଥିଲୁ,
ହଁ, ଟିକେ ରହିଯୋଡ଼ା। ତୁ ମତେ କୁଆଡେ ନେଇକି ଯାଇଥିଲୁ ଗୁପଚୁପ ଖାଇବା ପାଇଁ କହିଲୁ? ଆରେ ବାଡି ଖିଆ, ତୁ ମତେ କୁଆଡେ ନେଇକି ଯାଇଥିଲୁ ଗୁପଚୁପ ଖାଇବା ପାଇଁ ଯେ ମୁଁ ତ ଝାଡା 4-5 ଥର ହେଇଗଲିଣି ନା, ଝାଡା ଯାଇ ଯାଇ ମୁଁ ପୁରା ପତଲା ହେଇଗଲି।
କଣ ଖୁଆଇଦେଲୁ ଯେ?
ଜଲ୍ଦି ପଳେଇ ଆସେ ମୋ ରୁମକୁ ତୁ।
ଓହୋ, ତୁ ଜଲ୍ଦି ଆ ଯୋଗଣି ଖିଆ, ତୋ ତଣ୍ଟି କଣା କରିକି ମୁଁ ରକ୍ତ ପିଇଯିବି ଯୋଗଣି ଖିଆ।
ଜଲ୍ଦି ଆସେ,
ଜଲ୍ଦି ଆସ।
ଆସିଗଲୁ ଆମେ ତମ ଘଇତା।
ତମେ ଯୋଉ ଗୁପଚୁପ ଖାଇବାକୁ ନେଇକି ଯାଇଥିଲ ଯୋଗଣ ଖିଆ, ମୋ ପେଟ ତ ଦରଜ ହଉଛି, ଝାଡା ହେଇ ହେଇ ମୋ ନାଡ ସବୁ ବାହାରି ଗଲାଣି।
କଣ ଖାଇବାକୁ ନେଇଥିଲି?
ଆରେ ଯୋଗଣି ଖିଆ, କଣ ଖୁଆଇଲୁ?
ବୋଲୁ ନା ନା, ମାରୁଛି କାହାକୁ ଖୁଆଇଲି? ତତେ ଗୁପଚୁପ ଖୁଆଇଲି, କଣ ଖୁଆଇଲି? ଆଉ ଝାଡା ହବ ନାଇଁ। ଆମେ ସେ ଗୁପଚୁପ ବାଲା କହିଥିଲୁ, ସେ ଗୁପଚୁପରେ ପୁରା ଲଙ୍କା ଗୁଣ୍ଡ ଏମିତି ମାରିବ ଯେମିତି ଏ ଖାଇଲେ ଆଙ୍କ ଗଲୁ ମରିଯିବ।
ଆରେ
କଣ କହିଲୁ ଯୋଗଣି ଖିଆ?
ଦଶହରା ଦଶହରା ଦେଖେଇ ନେବ ବୋଲି କହୁଛ?
ଯୋଗଣି ଖିଆ, ଦୁର୍ଗା କେମିତି ମହିଷାସୁରକୁ ବଧ କରିଥିଲେ ତୁ ଦେଖିନଥିବୁ, ଏବେ ତତେ ମୁଁ ଦେଖଉଛି କେମିତି ଦୁର୍ଗା।